ସାତକୋଶିଆରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଚାରିଜଣିଆ ଟିମ୍। ଏହି ଟିମ୍ ବାଘୁଣୀ ସୁନ୍ଦରୀର ଗତିବିଧି ଉପରେ ନଜର ରଖିବ। ଜଙ୍ଗଲରେ ସୁନ୍ଦରୀ କିପରି ବ୍ୟବହାର କରୁଛି, ତାର ଗତିବିଧି କ'ଣ ରହିଛି, ତାକୁ ଅନୁଧ୍ୟାନ କରିବ ଟିମ୍। ଯଦି ସୁନ୍ଦରୀର ବ୍ୟବହାର ଉଗ୍ର ରହେ, ତେବେ ସୁନ୍ଦରୀକୁ ଘଞ୍ଚ ଜଙ୍ଗଲକୁ ଛଡ଼ାଯିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ପିସିସିଏଫ୍ ସୁଦର୍ଶନ ପଣ୍ଡା। ସୁନ୍ଦରୀକୁ କାବୁ କରିବା ପାଇଁ ଅତ୍ୟାଧୁନିକ ଶୈଳୀକୁ ବ୍ୟବହାର କରାଯିବ। ହେଲେ ବର୍ତ୍ତମାନ ସୁନ୍ଦରୀ ଆଠମଲ୍ଲିକ ଅଞ୍ଚଳରେ ରହିଛି। ଅନୁଧ୍ୟାନକାରୀ ଟିମ୍ର ତଥ୍ୟ ଅନୁସାରେ ସୁନ୍ଦରୀର ଗତିବିଧିରେ କୌଣସି ଅସ୍ୱାଭାବିକ ପରିଲକ୍ଷିତ ହୋଇନାହିଁ।
ଗତିବିଧିକୁ ପୁରା ତୀକ୍ଷ୍ଣ ନଜର ରଖାହେଇଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚର ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ସାତକୋଶିଆ ଷ୍ଟାଫ୍ ଏବଂ ଆଠମଲ୍ଲିକର ଷ୍ଟାଫ୍, SCF ସମସ୍ତେ ସେଠି ଫିଲ୍ଡରେ ଅଛନ୍ତି। ଯଦି ଦରକାର ହେଲେ, ବେଶୀ ଯଦି ଅସୁବିଧା ହେଉଛି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ସେମାନେ ଯାହା ଆଡ଼ଭାଇସ୍ କରିବେ, ତାଙ୍କୁ ଆମେ କ୍ୟାପଚର କରିକି ସାତକୋଶିଆର କୋର୍ ଏରିଆରେ ଛାଡ଼ିବାକୁ ପ୍ରୟାସ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ଚାରିଜଣିଆ ଟିମ୍ ଅନୁଧ୍ୟାନ ପାଇଁ ଯାଇଛି, କ'ଣ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ ସୁଦ୍ଧା? ଆଗକୁ କିଭଳି ନିଷ୍ପତ୍ତି ଗ୍ରହଣ କରାଯିବ, କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ ପୂଜା, ଜୁନ 28ରୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଅଣାଯାଇ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ନିର୍ମିତ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଥିଲା ସୁନ୍ଦରୀ ବାଘୁଣୀ, ଯୋଉ ବାଘୁଣୀ ସୁନ୍ଦରୀ। ମାତ୍ର ଅଗଷ୍ଟ 17 ତାରିଖରେ ତାକୁ ଯେତେବେଳେ ଏନକ୍ଲୋଜରୁ ଜଙ୍ଗଲ ଭିତରେ ଛଡାଯିବା ପରେ ତାର ଆଚରଣ କାର୍ଯ୍ୟକଳାପ ନେଇ ବଢିବାରେ ଲାଗିଛି ଅସନ୍ତୋଷ। ବାଘୁଣୀ ସୁନ୍ଦରୀକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ସମୟ କାଟିବା ବେଳେ ବାଘୁଣୀ ବିରୁଦ୍ଧରେ ମଧ୍ୟ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଯେମିତିକି ଆମେ କହିପାରିବା, ପ୍ରଥମେ କଟରଙ୍ଗ ଅଞ୍ଚଳରେ ଆତଙ୍କ ଖେଳାଇବା ସହ ଗୃହପାଳିତ ପଶୁକୁ ମଧ୍ୟ ଆକ୍ରମଣ କରିଥିଲା। ପରେ ଆଠମଲ୍ଲିକ ବନଖଣ୍ଡର ବିପ୍ରଡିହରେ ମଧ୍ୟ ଗୃହପାଳିତ ପଶୁକୁ ଆକ୍ରମଣ କରିବା ସହିତ 12 ତାରିଖରେ ହାତୀବାରି ଗାଁର ଜଣେ ମହିଳାକୁ ଆକ୍ରମଣ କରି ମାରି ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ଘଟାଇଥିଲେ ଲଙ୍କାକାଣ୍ଡ। ପରବର୍ତ୍ତୀ ସମୟରେ ବାଘୁଣୀ ହାତୀ ଧରା ଅଭିମୁଖେ ଥିବାବେଳେ ଗତ 17 ତାରିଖ ବିଳମ୍ବିତ ରାତ୍ରିରେ ଲେହେଡି ଗାଁର ଜଣେ ବ୍ୟକ୍ତିଙ୍କ ଗାଈକୁ ଆକ୍ରମଣ କରି ମାରି ଦେଇଥିବା ପରେ ଏହାକୁ ନେଇ ମଧ୍ୟ ଲୋକ ମଧ୍ୟରେ ବଢିଥିଲା ଅସନ୍ତୋଷ। ଏହାକୁ ଦୃଷ୍ଟିରେ ରଖି ବାଘର ଯୋଉ ବାଘୁଣୀର ବ୍ୟବହାର, ତାର ଯୋଉ ଆଚରଣକୁ ଦୃଷ୍ଟିରେ ରଖି ବନ ବିଭାଗ ଆଉ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଟିମ୍ ସ୍ୱତନ୍ତ୍ର ନଜର ରଖିଛନ୍ତି। ଯେମିତି ଆମେ କହିପାରିବା, VHF ଏବଂ ସାଟେଲାଇଟ ଜରିଆରେ ତାର ଗତିବିଧି ମଧ୍ୟ ନଜର ରଖାଯାଇ ବାଘୁଣୀର କାର୍ଯ୍ୟକଳାପ ନେଇ ଅଭୟାରଣ୍ୟବାସୀଙ୍କ ସହିତ ନିକଟବର୍ତ୍ତୀ ଅଞ୍ଚଳ ଜୀବନ ଜୀବିକା ସୁରକ୍ଷା ନେଇ ଦାବି ଦୃଢ ହେଉଥିବା ବେଳେ ବାଘୁଣୀର କାର୍ଯ୍ୟ ସହ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଆମର ଆଡିସନାଲ।
ବିରଜା, ଅତିରିକ୍ତ ପିସିସିଏଫ୍ ଯାହା ସୂଚନା ଦେଉଛନ୍ତି, ଯଦି ସୁନ୍ଦରୀର ଆଚରଣ ଉଗ୍ର ରୁହେ ତାହେଲେ ଘଞ୍ଚ ଜଙ୍ଗଲରେ ତାକୁ ଛଡ଼ାଯିବ, ଏଭଳି ନିଷ୍ପତ୍ତି ସୂଚନା ଦିଆଯାଇଛି କି?
ନିଶ୍ଚିତ ଭାବେ ଆମେ କହିପାରିବା, ଆଡିସନାଲ ପିସିସିଏଫ ଯିଏ ଅଛନ୍ତି ସୁଦର୍ଶନ ପଣ୍ଡା, ତାଙ୍କର କହିବା କଥା ବନ ବିଭାଗର ଅଧିକାରୀ କର୍ମଚାରୀଙ୍କ ସହିତ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉ ନିଶ୍ଚେତକ ବିଶାରଦ ଯାହାକୁ ଯିଏ ଆସି ପହଞ୍ଚନ୍ତି ମଧ୍ୟ ଡାକ୍ତର ପ୍ରୟାଗ, ଯାହାକୁ ନାମ ଡାକ୍ତର ପ୍ରୟାଗ, ସେ ଆସି ସାତକୋଶିଆରେ ପହଞ୍ଚନ୍ତି ଏବଂ 3ରୁ 4 ଜଣିଆ ଟିମ୍ ମଧ୍ୟ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ବାଘୁଣୀର ବ୍ୟବହାର ଉଗ୍ର ହୁଏ ବା ସେ ଜନବସତି ମୁହାଁ ହୁଏ ବା କିଛି ଅଘଟଣ ଘଟାଏ, ତେଣୁ ତାକୁ କାବୁ କରିବା ନିମନ୍ତେ, ଯେମିତି ଆମର କହିବା, କାବୁ କରିବା ନିମନ୍ତେ ବିଶେଷଜ୍ଞ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟର ବିଶେଷଜ୍ଞ ଟିମ୍ ପରାମର୍ଶ ପରେ ତାକୁ ବିଭିନ୍ନ ଉପାୟରେ, ଯେମିତି କେବଳ ଟ୍ରାଙ୍କୁଲାଇଜ ନୁହେଁ, ବିଭିନ୍ନ ଉପାୟରେ କ୍ୟାପଚର କରି ତାକୁ କୋର ଏରିଆ ଛଡ଼ାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ଆଡିସନାଲ ପିସିସିଏଫ ସୁଦର୍ଶନ ପଣ୍ଡା ସୂଚନା ଦେଇଛନ୍ତି। ପୂଜା।
ଧନ୍ୟବାଦ ବିରଜା ପ୍ରସାଦ। ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ ଯାହା ସୂଚନା ଦେଉଥିଲେ, ସାତକୋଶିଆରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଚାରିଜଣିଆ ଟିମ୍ ଏବଂ ଯାହା ସୂଚନା ରହିଛି, ଯଦି ଆଗକୁ ସୁନ୍ଦରୀର ଆଚରଣ ଉଗ୍ର ହେବ ତାହେଲେ ତାକୁ ଘଞ୍ଚ ଜଙ୍ଗଲରେ ଛଡ଼ାଯିବ।